ଆଉ ଦୁଃଖର ବିଷୟ, ଏଇ ଗଛରେ ପାଖାପାଖି ମାସେ ହେଲା ପୋକ ଖାଇଗଲାଣି, ମରିଗଲା। ଦେଖିପାରୁଥିବେ, ୟା ତଳେ କେତେ ଆଶ୍ରୟ ନିଅନ୍ତି ବର୍ଷା ସମୟରେ, ଖରା ସମୟରେ, ଶୀତ ସମୟରେ। ତା ସହିତ ଏ ଗଛ ଚାଲିଗଲା। ସାଙ୍ଗମାନେ, ମର୍ଣ୍ଣିଂ ରନିଂ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେହେତୁ ସକାଳୁ ସକାଳୁ ରନିଂ ଲାଇଫ୍ଟା ହେଉଛି, ଆଜି ମର୍ଣ୍ଣିଂ ରନିଂ ଲାଇଫ୍ରେ ଫାଷ୍ଟ ଦେଖା ହେଲେ ମିଷ୍ଟର ଡଗ୍ ବାବୁ। ଦେଖିପାରୁଥିବେ, ସେ ମଧ୍ୟ ମୋ ସହିତ ରନିଂ କରିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ। ତା ସହିତ ସୂର୍ଯ୍ୟର ଟିକେ ପ୍ରକୋପ ଟିକେ ଅଧିକା ପଡ଼ିଲାଣି। ସମୟ ପାଖାପାଖି 7ଟା। ଲେଟ୍ ହେବାର କାରଣ ଥଣ୍ଡା ଟିକେ ପ୍ରବଳ ହେଇଯାଇଛି ମୋତେ। ଯେହେତୁ ଆମ ବାଲେଶ୍ୱର ପ୍ରବଳ ଥଣ୍ଡା ବଢ଼ି ଚାଲିଛି, ସେଥିପାଇଁ ପ୍ରାୟ ସମସ୍ତ ପାଖାପାଖି ଥଣ୍ଡା ହେଇଯାଇଛି ଆମ ଏରିଆରେ। ଚଳିବ। ଦେଖିପାରୁଥିବେ, ପୁରା ଭ୍ୟୁ ଜବରଦସ୍ତ ଅଛି। କଦଳୀ ଗଛରେ କାକର ପଡ଼ି ସାରିଛି ଯେହେତୁ ସକାଳୁ ସକାଳୁ। ତା ସହିତ ଆଗରେ ମଧ୍ୟ ଟ୍ରକ୍ ଆସିଛି, ଦେଖିପାରୁଥିବେ, ଆବାଜ ମଧ୍ୟ ଆସୁଛି। କିନ୍ତୁ ଆଜି ମଧ୍ୟ ସେମ୍ ସିଚୁଏସନ୍, ଚଢ଼େଇମାନେ ମୋ ସହିତ ଭେଟ ହେଇଯାଉଛନ୍ତି ସକାଳୁ ସକାଳୁ। ଦେଖିପାରୁଥିବେ, ସକାଳୁ ସକାଳୁ ଚଢ଼େଇମାନେ ମଧ୍ୟ ମୋ ସହିତ ଭେଟ ହେଇଗଲେ। ତା ସହିତ ରୋଡ଼ରେ ମଧ୍ୟ ସକାଳୁ ସକାଳୁ ବାଲିଗାଡ଼ି ଚାଲିଛି, ଦେଖିପାରୁଥିବେ, ବାଲିଗାଡ଼ି ଯୋଉ ଚାଲିଛି, ଯେଉଁ ସେ ବାଲି ଗାଡ଼ି ଦେଖିପାରୁଥିବେ। ଏସ୍ କି ଧୂଳିରେ ଭାଇ! ଆଉ ଦୁଃଖର ବିଷୟ, ଏଇ ଗଛରେ ପାଖାପାଖି ମାସେ ହେଲା ପୋକ ଖାଇଗଲାଣି, ମରିଗଲା। ଦେଖିପାରୁଥିବେ, ୟା ତଳେ କେତେ ଆଶ୍ରୟ ନିଅନ୍ତି ବର୍ଷା ସମୟରେ, ଖରା ସମୟରେ, ଶୀତ ସମୟରେ। ତା ସହିତ ଏ ଗଛ ଚାଲିଗଲା, ଦେଖିପାରୁଥିବେ। ଆଉ ଏଠି ବସିପାରିବେ ନାହିଁ। ଦେଖନ୍ତୁ, ପୋକ ଖାଇଯାଇଛି, ଦେଖିପାରୁଥିବେ। ତା ସହିତ ଏଇ ଗଛ ତଳେ ଗୋଟେ ଆଦିବାସୀ ମାଉସୀ ଜଣେ ହାଣ୍ଡିଆ ବେପାର କରନ୍ତି। ଏଇ ଗଛ ତଳେ ଖରା କତରୁ ଆରମ୍ଭ କରି ବର୍ଷା ଶୀତ, କିନ୍ତୁ ତା ସମ୍ଭବପର ହେଇପାରିବନି ଖରା ଦିନ ପାଇଁ, ବହୁତ ଦୁଃଖର। ତା ସହିତ ବାଇକ୍ ମଧ୍ୟ ସ୍ୱାଭାବିକ ଚାଲିଛି ସକାଳୁ ସକାଳୁ ମୋ ସହିତ ମଧ୍ୟ, ଦେଖିପାରୁଥିବେ। ଚାରିପଟେ ବାଇକ୍, ବାଇକ୍ ପରେ ବାଇକ୍। ମୋ ସହ ଜଣକ କାମ କରିବା ପାଇଁ ବାହାରିଗଲେଣି, ଦେଖିପାରୁଥିବେ। ବାଲି ଗାଡ଼ି ଲଗାତାର ଚାଲିଛି ରୋଡ଼ରେ, ଆଉ ଦେଖିପାରୁଥିବେ, ଧୂଳି ପୁରା ଧୂଳି ଉଡ଼ି ଚାଲିଛି। ସକାଳ ଧୂଳି ଖାଇ ଚାଲିଥିଲି ମୁଁ ପୁରା ପାଖାପାଖି। ଏ ଏରିଆରେ ପୁରା ଧାନ ସଫା ଖାଁ ଖା, ଆଉ ଧାନ ଗଛ ନାହିଁ। 3 ମାସର ଫଳ ଏକାଥର ଘରକୁ ପଳେଇଲା। ଦେଖିପାରୁଥିବେ, ପୁରା ଖାଁ ଖା। ଭିଡ଼ିଓଟା ପାଖାପାଖି ବହୁତ ଲଙ୍ଗ ହେଇଗଲାଣି, ସେଥିପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଫେସବୁକ୍ ଚ୍ୟାନେଲ୍ ଫଲୋ କରି ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।